ଖାଦ୍ୟଶସ୍ୟ ବା ଅନ୍ୟାନ୍ୟ ଫସଲରେ ରୋଗ ପୋକ ଲାଗିଲେ ଏହାର ଉତ୍ପାଦନ କମିଯିବା ସହ ଫସଲର ଗୁଣାତ୍ମକ ମାନ ମଧ୍ୟ ହ୍ରାସ ପାଇଥାଏ। ବାଇଗଣ କରିଥିବ ଚାଷ, ସେଥିରେ ଅଧେ ପୋକ ଲାଗିଯାଇଥିବ, ଚାଷୀ କଣ କରେ? କ୍ଷତିଗ୍ରସ୍ତ ହୋଇଥାଏ।
ନିଜେ ଉଠି ପାରୁନାହାନ୍ତି, ଯନ୍ତ୍ରଣାରେ ଜର୍ଜରିତ। ଏବେ ଏବେ ଗୋଡ଼ ଅପରେସନ ହୋଇଛି, କିନ୍ତୁ ତାରି ଭିତରେ ବି ସେ ଭୁଲି ନାହାନ୍ତି ପିଲାଙ୍କ ଭବିଷ୍ୟତକୁ। ଖଟରେ ଥାଇ ପଢ଼ାଉଛନ୍ତି ପାଠ, କାରଣ ଏହା ହିଁ ତ ତାଙ୍କ ନିଶା ଆଉ ଏହା ହିଁ ତାଙ୍କ ପେସା।
A minus B into A minus B, ଦିଟା ଏ ମାଇନସ୍ ବି ଗୁଣିଲେ A minus B whole square ବାହାରିବ, ନୁହେଁ କି? ଏ ରେ ଗୁଣା ହବ ଏ ମାଇନସ୍ ବି।
ଏମିତି ପାଠ ପଢ଼ାଇ ତ ସେ ତାଙ୍କ ଘର ଚଳାଉଥିଲେ। ଏ ଗାଁରୁ ସେ ଗାଁକୁ ଯାଇ ଘରକୁ ଘର ବୁଲି ଟ୍ୟୁସନ କରୁଥିଲେ। ହେଲେ ଆଜି ସେ ବିଛଣାରେ। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ବାଟିପଡ଼ା ଗାଁର ସତ୍ୟବ୍ରତ ସାହୁ ରାଜା ସାର୍ ଭାବେ ଆଖପାଖ ଗାଁରେ ସେ ପରିଚିତ। 5 ମାସ ତଳେ କୌଣସି ଏକ କାମରେ ପଟ୍ଟାମୁଣ୍ଡେଇ ମାର୍କେଟକୁ ଯାଉଥିବା ସମୟରେ ପତ୍ରପୁର ପାଖରେ ଏକ ବାଇକ୍ ସହ ତାଙ୍କର ମୁହାଁମୁହିଁ ଧକ୍କା ହୋଇଥିଲା। ଦୁର୍ଘଟଣାରେ ଗୋଡ଼ରେ ଗଭୀର ଆଘାତ ଲାଗିଥିଲା। ମେଡିକାଲ ଯାଇ ଔଷଧପତ୍ର ଆଣି ଘରକୁ ଆସିଥିଲେ। ଭାବିଥିଲେ ଭଲ ହୋଇଯିବ। ହେଲେ କିଛି ଦିନ ପରେ ଗୋଡ଼ରେ ଅସହ୍ୟ ଯନ୍ତ୍ରଣା ହେବାରୁ ଭୁବନେଶ୍ୱରର ଏକ ଘରୋଇ ମେଡିକାଲରେ ଭର୍ତ୍ତି ହୋଇଥିଲେ। ପରୀକ୍ଷା ନିରୀକ୍ଷା କରି ଡାକ୍ତର କହିଲେ, ଗୋଡ଼ କଣ୍ଡିସନ କ୍ରିଟିକାଲ ଆଡ଼କୁ ଗତି କରୁଛି, ଅପରେସନ ଆବଶ୍ୟକ। ଧାର କରଜ କରି ମେଡିକାଲ ଯାଇଥିଲେ। ସେଠାରେ ସରକାରୀ ସ୍ୱାସ୍ଥ୍ୟ କାର୍ଡରେ ଆବଶ୍ୟକ ଅପରେସନ ହୋଇଗଲା। 15 ଦିନ ସେଠାରେ ରହି ଘରକୁ ଏବେ ସେ ଫେରିଛନ୍ତି। ଡାକ୍ତର କହିଛନ୍ତି ସପ୍ତାହକୁ ଥରେ ମେଡିକାଲ ଯାଇ ଡ୍ରେସିଂ କରାଇବାକୁ, କିନ୍ତୁ ଆର୍ଥିକ ଅଭାବ ଯୋଗୁଁ ଯାଇପାରୁନାହାନ୍ତି ସତ୍ୟବ୍ରତ।
ଡକ୍ଟର କହିଛନ୍ତି ଆମେ ଗ୍ରାଫ୍ଟିଂ କରିଛୁ, ପ୍ଲାଷ୍ଟିକ୍ ସର୍ଜରୀ କରିଛୁ, ଯେପର୍ଯ୍ୟନ୍ତ ମାସେ ନ ଯାଇଛି, 15-20 ଦିନ ନ ଯାଇଛି, ଆମେ କହିପାରିବୁ ନାହିଁ। ଆପଣ ରେଗୁଲାର ଆସନ୍ତୁ, ଏଠି ଡ୍ରେସିଂ କରି ଯାଆନ୍ତୁ। ରେଗୁଲାର ଆଜ୍ଞା ମୁଁ ଯାଇପାରୁନାହିଁ। ପ୍ରତି 7 ଦିନରେ ଥରେ ମୋ ଭଳି ପିଲା ସେଠି ଯାଇକି ଟ୍ରିଟମେଣ୍ଟ ହେବା ସମ୍ଭବ ନୁହେଁ। ଆଉ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ମାଧ୍ୟମରେ ଯାହା ଟ୍ରିଟମେଣ୍ଟ ହେଇଥିଲା ତାହା ମଧ୍ୟ ସରିଲାଣି ଏବଂ ବର୍ତ୍ତମାନ ଯେଉଁ ଟ୍ରିଟମେଣ୍ଟ ହେବ ବାହାରେ ଟ୍ରିଟମେଣ୍ଟ ହେବାକୁ ପଡ଼ୁଛି, ଓପିଡ଼ି ଟ୍ରିଟମେଣ୍ଟ ହେବାକୁ ପଡ଼ୁଛି। ଓପିଡ଼ିରେ ଖର୍ଚ୍ଚ ମଧ୍ୟ ଅଛି। ପରିବାର ଅବସ୍ଥା କଲେ ମୁଁ ତ ଘର ଚଳାଉଥିଲି, ଘରର ବଡ଼ ପୁଅ, ବାପା ମା 2 ଜଣ, ବୋଉ ଏକ ପ୍ରକାର ହ୍ୟାଣ୍ଡିକ୍ୟାପ୍ଟ, ସେ ମଧ୍ୟ ତା ତୁଲେଇ ପାରୁନି। ଏଇ ବୟସରେ ମୁଁ ତାଙ୍କୁ ପୋଷିବା କଥା, ସିଏ ମୋତେ ପୋଷୁଛନ୍ତି, ଦୁଃଖ ଲାଗୁଛି। ସାନ ଭାଇ ଜଣେ ବାଙ୍ଗାଲୋରରେ ଦାଦନ ଖଟୁଛି ଆଉ ବହୁତ କଷ୍ଟରେ ପରିବାର ଚଳୁଛି। ବାପା ମା ମଧ୍ୟ ଅବସ୍ଥା ଭଲ ନାହାନ୍ତି, ସେ ପରିବାର ଚଳେଇବା ପାଇଁ ଆଉ ବହୁତ ଦୟନୀୟ ଅବସ୍ଥାରେ ଅଛୁ ଏବଂ ମୋ ଟ୍ରିଟମେଣ୍ଟ ପାଇଁ ମଧ୍ୟ ଠିକ୍ସେ ମେଡ଼ିସିନ ଖାଇପାରୁନି।
ସ୍ୱାସ୍ଥ୍ୟ କାର୍ଡରେ ସିନା ଅପରେସନ ହୋଇଗଲା, ହେଲେ ମେଡିସିନ ଓ କେନ୍ଦ୍ରାପଡ଼ାରୁ ଭୁବନେଶ୍ୱର ପର୍ଯ୍ୟନ୍ତ ମେଡିକାଲ ଯାଏଁ ଯିବାର ଖର୍ଚ୍ଚ ଯୋଗାଡ଼ କରିବା କଷ୍ଟକର ହୋଇପଡ଼ିଛି ତାଙ୍କ ପାଇଁ। ବିକଳ ପାଇ କିଏ କିଛି କିଛି ସହଯୋଗ କରିଛନ୍ତି, ହେଲେ କିଏ ବା କେତେଥର ଦେବ? ସତ୍ୟବ୍ରତଙ୍କ ଯୋଗୁଁ ଏ ଘର ଚଳୁଥିଲା। ସିଏ ଯେତେବେଳେ ପଡ଼ି ରହିଲେ ଘର ଚଳିବ କେମିତି?
ପୁଅ ତ ଆମକୁ ପୋଷୁଥିଲା, ଟ୍ୟୁସନ ଫ୍ୟୁସନ କରି ଯେତିକି ଯାହା ମିଳେ ଆମକୁ ଦଉଥିଲା, ଆମେ ଟିକେ ଅଳ୍ପ ବହୁତ ଖାଉଥିଲୁ। 2 ମାସ ହେଲା ଆମ ଅବସ୍ଥା ଶୋଚନୀୟ, କିଛି ଆମ ପାଖରେ ନାହିଁ କିଛି ବିକ୍ରି ଟିକ୍ରି କରିକି ଚଳିବାକୁ। ଏଇ ଗ୍ରୁପ ମାନଙ୍କଠାରୁ ଏଇ ପଇସା ମାଗିକି ଆଣିକିରି ତାଙ୍କୁ ସୁଝିବାକୁ ପଡ଼ିବ ବୋଲି କହିକିରି ସୁଧକୁ ବି ପଇସା ଆଣିଛି, ତାକୁ ବି ଦେଇପାରୁନି। ଲୋକମାନେ ସବୁବେଳେ ଆସିକି ପଇସା ପତ୍ର ବି ମାଗୁଛନ୍ତି। ଆମେ ତ ଚଳିବାକୁ ହଇରାଣ, ଖାଲି ଘରେ ଚାଉଳ ଦିଟା ଅଛି ବୋଲି ଭାତ ସେମିତି ଖାଉଛୁ, ପନିପରିବା କିଛି ବି ନାହିଁ ନା, ଆମର ବାଡ଼ିର ଫସଲ ବାଣିଜ୍ୟ କିଛି ନାହିଁ, କେମିତି ଆମେ ଚଳେଇବୁ? ମୋ ସ୍ତ୍ରୀ ତ ଅଧେ ଦିନ ବେମାର, ମୋତେ ବି ତା କାମ ବି କରିବାକୁ ପଡ଼ୁଛି। ଆମେ 2 ଜଣ ବେମାର, ସେ ଆମକୁ ଚଳୁଥିଲା, କୋଉଠି କ'ଣ ଭଲ ମନ୍ଦ ହେଉଥିଲା ନେଇକି ଟିକେ ଯାଉଥିଲା। ଆମେ ଏବେ ଆଉ କେମିତି କ'ଣ କରିବୁ ସେ କଥା ଭାବୁଛୁ।
ପୁଅ ଆମକୁ ଟ୍ୟୁସନ କରିକି ପୋଷୁଥିଲା, ଭଲ ମନ୍ଦ ଦେଇକି। ଗାଡ଼ି ଆକ୍ସିଡେଣ୍ଟ 2 ମାସ ହେଲା ହେଇଗଲାଣି। ପଇସା ପତ୍ର ଆଉ ପାଉନୁ। ମେଡ଼ିକାଲରେ ଯା କାର୍ଡ଼ରେ ସବୁ ପୁଅକୁ ମେଡ଼ିକାଲରେ ଖର୍ଚ୍ଚ ବାର୍ଚ୍ଚ କଲେ, ଗାଡ଼ି ଔଷଧ ପତ୍ର ଦେବୁ, ଆମ କତିରେ ଆଉ ପଇସା ପତ୍ର ଜମା ନାହିଁ। ବହୁତ ଅସୁବିଧାରେ ଚଳୁଛୁ।
ଯଦି ମୋତେ ଆର୍ଥିକ ସହାୟତା ମିଳନ୍ତା ଏବଂ ମୁଁ ମୋର ଟ୍ରିଟମେଣ୍ଟ ଠିକ୍ କରିପାରନ୍ତି, ମୁଁ ମଧ୍ୟ ପୁନଶ୍ଚ ସୁସ୍ଥ ଜୀବନଯାପନ କରିପାରନ୍ତି ଏବଂ ଏ ପିଲାମାନଙ୍କୁ ମୁଁ ପଢ଼ାଇ ପାରନ୍ତି, ଯେଉଁଟାକି ମୋର ଏବେ ବୃତ୍ତି ଥିଲା, ନିଶା ମଧ୍ୟ ଥିଲା। ଛୋଟ ପିଲାମାନଙ୍କୁ ପଢ଼ାଇବା, ଗରିବ ପିଲାମାନଙ୍କୁ ପଢ଼ାଏ, ମୁଁ ପଇସା ନିଏ ନାହିଁ, ସେମାନେ ମଧ୍ୟ ହଇରାଣ ହେଉଛନ୍ତି। ଆଉ ଏତିକି ନିବେଦନ କରୁଛି ମୁଁ।
ପୁଅର ଅବସ୍ଥା ଦେଖି ରୋଗିଣା ମା ଆଉ ବୟସ୍କ ବାପାଙ୍କ ଆଖିରେ ତ ଲୁହ ରହୁନି। ପୁଅର ପାଖ ଛାଡ଼ି ସେମାନେ ଯାଉନାହାନ୍ତି। ରାତି ପାହିଲେ ଟ୍ୟୁସନ୍ କରିବାକୁ ଯୋଉ ପୁଅ ଯାଉଥିଲା, ସେଇ ପୁଅ ଏବେ ଗୋଡ଼କୁ ଧରି ଖଟରେ ପଡ଼ିଛି। କୋଉ ବାପା ମା ୟାକୁ ସହିପାରିବେ? ସତ୍ୟବ୍ରତ ସାର୍ ଭଲ ହୋଇଗଲେ ଏ ପରିବାରଟା ବି ଭଲରେ ଚଳିପାରନ୍ତା। ହେଲେ କେମିତି ସିଏ ଭଲ ହେବେ? ଅନ୍ୟକୁ ପାଠ ପଢ଼ାଇ ଭବିଷ୍ୟତ ଗଢ଼ୁଥିବା ଜଣେ ଶିକ୍ଷକ ଏଠି ଯେମିତି ନିଜ ଭବିଷ୍ୟତକୁ ନେଇ ସନ୍ଦିହାନ।
କଣ୍ଟିନ୍ୟୁଅସ୍ 5 ମାସ ହେଲାଣି ଟ୍ରିଟମେଣ୍ଟ ହେଲା ପରେ ବି ଏପର୍ଯ୍ୟନ୍ତ କମ୍ପ୍ଲିଟ୍ ରିକଭରି ହେଇନି। ଏ ଯାଉ ତାର କଥା ଆର୍ଥିକ ଅବସ୍ଥା ବହୁତ ଶୋଚନୀୟ। 5 ମାସ ହେଲା ସେ ଟ୍ୟୁସନ୍ କରିକି ଚଳନ୍ତି।
ମିଡ଼ିଆ ମାଧ୍ୟମରେ ବି ବଦାନ୍ୟ ବ୍ୟକ୍ତିମାନଙ୍କୁ ଅନୁରୋଧ କରୁଛି ତଥା ସରକାରଙ୍କୁ ବି ଅନୁରୋଧ କରୁଛି, ତାକୁ କିଛି ସାହାଯ୍ୟ ମିଳିଲେ ତାର ନିଜର ମାନେ ତାର ମାନେ ଶରୀରର ଯେଉଁ କ୍ଷତି ହେଇଛି ବା ତାର ଯେଉଁ ଦୁର୍ଘଟଣାର ଯେଉଁ କ୍ଷତି ହେଇଛି ଗୋଡ଼, ସେଇଟା ବି ତାର ଟିକେ ସୁସ୍ଥ ହୁଅନ୍ତା।
ସମୟ କେତେବେଳେ କାହାକୁ କେଉଁଠି ପହଞ୍ଚାଇବ କେହି ଜାଣନ୍ତିନି। ସୁଖେ ଦୁଃଖେ ବଞ୍ଚୁଥିବା ମଣିଷଟା ଆଜି ଯେମିତି ଯନ୍ତ୍ରଣାର ଜହର ପିଇ ଚାଲିଛି। କହିବାକୁ ଗଲେ ସତ୍ୟବ୍ରତଙ୍କ ଜୀବନର ସବୁ ଗଣିତ ଭୁଲ ହେଇଯାଇଛି। ନିଜେ ସଂଘର୍ଷ କରୁଛନ୍ତି, ତା ସହିତ ବୟସ୍କ ବାପା ମା ବି। ହେଲେ ଜଣା ନାହିଁ କେବେ ସରିବ ଏ ସଂଘର୍ଷ।
ସତ୍ୟବ୍ରତଙ୍କୁ କିଛି କାଳେ ସହଯୋଗ ପ୍ରଶାସନ ପକ୍ଷରୁ କରାଯାଇପାରିବ, ସେ ନେଇ ଆଳି ବିଡିଓଙ୍କୁ ଆମେ ଭେଟିଥିଲୁ। ସେ କହିଛନ୍ତି ସହଯୋଗ କରାଯିବ।
ମୁଁ ବି ଆମର ଜିଲ୍ଲାପାଳଙ୍କ ନଲେଜକୁ ନେବି ଏଇ ମ୍ୟାଟରଟି ଏବଂ ସମସ୍ତଙ୍କୁ ବି ଏଇ ମ୍ୟାଟରଟା ସମସ୍ତଙ୍କ ନଲେଜକୁ ଆଣିବି, କେମିତି କେଉଁ ଉପାୟରେ ତାଙ୍କୁ କିଛି ସହାୟତା ଆମେ ଦେଇପାରିବୁ ତାଙ୍କର ଚିକିତ୍ସା ପାଇଁ, ସେଥିପାଇଁ ନିଶ୍ଚିତ ଭାବରେ ମୁଁ ସହଯୋଗ କରିବି।
ଆପଣମାନେ ଯଦି ସତ୍ୟବ୍ରତଙ୍କୁ କିଛି ସହଯୋଗ କରିବାକୁ ଚାହୁଁଛନ୍ତି, ତେବେ ଲେଖି ରଖନ୍ତୁ ତାଙ୍କ ଠିକଣା। ନାମ ସତ୍ୟବ୍ରତ ସାହୁ, ପିତା ସହଦେବ ସାହୁ, ଗ୍ରାମ ବାଟିପଡ଼ା, ବ୍ଲକ ଆଳି, ଜିଲ୍ଲା କେନ୍ଦ୍ରାପଡ଼ା। ମୋବାଇଲ ନମ୍ବର 7683880609। ପୁଣି ଥରେ କହି ରଖୁଛୁ ତାଙ୍କ ମୋବାଇଲ ନମ୍ବର 7683880609।